ହ୍ୟାଲୋ my dear students, ଆଜି ଆମେ ପ୍ରତିଲୋମୀ ଚଳନ ବିଷୟରେ ଆଲୋଚନା କରିବା। ପୂର୍ବରୁ ଆମେ ସଳଖ ଚଳନ କହିଲେ କ'ଣ ବୁଝୁ ସେ ବିଷୟରେ ଆଲୋଚନା କରିଥିଲେ। ସଳଖ ଚଳନ କ୍ଷେତ୍ରରେ ଯଦି ଏକ୍ସ ଓ ୱାଇ ଦୁଇଟି ଚଳରାଶି ହେଉଥିଲେ, ସେତେବେଳେ ଏକ୍ସର ବୃଦ୍ଧି ବେଳେ ୱାଇର ବୃଦ୍ଧି ହେଉଥିଲା ଏବଂ ଏକ୍ସର ହ୍ରାସ ବେଳେ ୱାଇର ହ୍ରାସ ହେଉଥିଲା। ତାହେଲେ ସେତେବେଳେ ଆମେ କ'ଣ ଲେଖୁଥିଲେ? X is directly proportional to y, ବା ତାକୁ ଆମେ ଆଉ କ'ଣ ପଢ଼ିପାରୁଥିଲେ? X varies directly as y. This implies x is equal to ky. ଏଇ କେ କ'ଣ? କେ ହେଉଛି ଗୋଟିଏ ସ୍ଥିରାଙ୍କ। କେର ମୂଲ୍ୟ ସବୁବେଳେ ସମାନ ରହୁଥିଲା। This implies ଏଇ ୱାଇ କେ ସହିତ ଗୁଣନ ହେଇକି ରହିଛି। ଯଦି ଆମେ ବାମ ପାର୍ଶ୍ୱକୁ ଆଣିବା ଭାରି, ତାହେଲେ କ'ଣ ହେବ? ହରଣ ହେଇଯିବ। ତାହେଲେ x by y is equal to k ହେଉଥିଲା। ସଳଖ ଚଳନ କ୍ଷେତ୍ରରେ ଆମେ ଗୋଟିଏ ଜିନିଷ ଲକ୍ଷ୍ୟ କରିଥିଲେ ଯେ ଚଳରାଶି ଦୁଇଟିର ଅନୁପାତ ସବୁବେଳେ ସମାନ ଆସୁଥିଲା। ତେଣୁ x by y is equal to k ବୋଲି କହୁ। କେ ହେଉଛି ସ୍ଥିରାଙ୍କ। ଏହି ଜିନିଷକୁ ଆମେ ସଳଖ ଚଳନ ପାଠରେ ପଢ଼ିଥିଲେ। ଆଜି ଆମେ ପ୍ରତିଲୋମୀ ଚଳନ ପଢ଼ିବା। ଗୋଟେ ଉଦାହରଣ ଆମେ ଦେଖିବା। ଗୋଟିଏ କାନ୍ଥ ତିଆରି କରିବାକୁ ଦୁଇ ଜଣ ଲୋକ 6 ଦିନ ସମୟ ନିଅନ୍ତି। ତେବେ ଏକ ଜଣ ଲୋକ ସେହି କାର୍ଯ୍ୟଟିକୁ କେତେ ଦିନ ସମୟ ନେବେ? ଚାରି ଜଣ ଲୋକ ସେହି କାର୍ଯ୍ୟଟିକୁ କେତେ ଦିନ ସମୟ ନେବେ? ତାହେଲେ କାନ୍ଥ ତିଆରି କରିବାକୁ ଦୁଇ ଜଣ ଲୋକ ସମୟ ନିଅନ୍ତି 6 ଦିନ। କାନ୍ଥ ତିଆରି କରିବାକୁ ଦୁଇ ଜଣ ଲୋକ ସମୟ ନିଅନ୍ତି ସମାନ 6 ଦିନ। ତେବେ ଏକ ଜଣ ଲୋକ ସମୟ ନେବେ ସମାନ, ଦୁଇ ଜଣ ଲୋକ କାର୍ଯ୍ୟଟିକୁ କରିବା ପାଇଁ ଯେତିକି ଦିନ ସମୟ ନେଉଛନ୍ତି, ଯଦି ଜଣେ ଲୋକ ସେଇ କାର୍ଯ୍ୟଟିକୁ କରିବ, ନିଶ୍ଚିତ ସେ ଅଧିକ ଦିନ ସମୟ ନେବ। ତାହେଲେ ଏଠି ଆମର କ'ଣ ହେଉଛି? ଲୋକ ସଂଖ୍ୟା କମିଲା, କିନ୍ତୁ ଦିନ ସଂଖ୍ୟା କ'ଣ ହେଉଛି? ଅଧିକ ହେଇଯାଉଛି। କାରଣ ଏଇଟା ଗୋଟେ ସାଧାରଣ କଥା। ଦୁଇ ଜଣ ଲୋକ ଯଦି ଗୋଟେ କାମ କରିବାକୁ 6 ଦିନ ସମୟ ନେବେ, ଯଦି ତା ବଦଳରେ ଜଣେ ଲୋକ କାମ କରିବ, ତାହେଲେ ନିଶ୍ଚିତ ତାକୁ ଅଧିକ ଦିନ ସମୟ ଲାଗିବ। ତାହେଲେ ଲୋକ ସଂଖ୍ୟା କମିଲା ବେଳେ ଏଠି ଦିନ ସଂଖ୍ୟା ଅଧିକ ହେଉଛି। ତାହେଲେ ଏ କ୍ଷେତ୍ରରେ କ'ଣ କରାଯିବ? ଏଠି ଲୋକ ସଂଖ୍ୟା ଦୁଇ ଭାଗ ହେଲା, କାରଣ ଦୁଇ ଜଣ ହେଇଗଲା ଏକ ଜଣ। ତାହେଲେ କେମିତି ଏକ ଜଣ ହେଲା? ଏ ଦୁଇ ଜଣଙ୍କୁ ଦୁଇ ଭାଗ କରିଦିଆଗଲା। ତାହେଲେ ସମୟ କ'ଣ ହେବ? ଦୁଇ ଗୁଣ ହେଇଯିବ, କାରଣ ସେ ଜଣେ ଲୋକ ଦୁଇ ଜଣ ଯାକ ଲୋକଙ୍କର କାମ କରିବ। ତାହେଲେ ଏକ ଜଣ ଲୋକ ସମୟ ନେବେ 6 ଗୁଣନ 2 ସମାନ 12 ଦିନ। ପୁନଶ୍ଚ ପ୍ରଶ୍ନରେ ପଚାରିଛି, ଚାରି ଜଣ ଲୋକ ସେହି କାର୍ଯ୍ୟଟିକୁ କେତେ ଦିନ ସମୟ ନେବେ? ଚାରି ଜଣ ଲୋକ ସମୟ ନେବେ ସମାନ, ଜଣେ ଲୋକ କାର୍ଯ୍ୟଟିକୁ କରିବା ପାଇଁ 12 ଦିନ ସମୟ ନେଉଛି, ଚାରି ଜଣ ଲୋକ ସେହି କାର୍ଯ୍ୟଟି କରିବା ପାଇଁ କେତେ ଦିନ ସମୟ ନେବେ? ଏଠି ଆମେ ଜାଣିପାରୁଛେ ଯେ ଜଣେ ଲୋକ ଯେତିକି ଦିନରେ କାର୍ଯ୍ୟଟିକୁ ସାରୁଛି, ଚାରି ଜଣ ଲୋକ ଯଦି ଲାଗିବେ, ସେହି କାର୍ଯ୍ୟଟିକୁ ନିଶ୍ଚିତ ତାଠାରୁ କମ୍ ଦିନରେ ସାରିଦେବେ। ତାହେଲେ ଲୋକ ସଂଖ୍ୟା ଆମର ଯଦି ଅଧିକ ହେବ, ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ କରିବା ପାଇଁ ଦିନ ସଂଖ୍ୟା କ'ଣ ହେବ? କମିଯିବ। ଏଠି ଲୋକ ସଂଖ୍ୟା ହେଇଗଲା ଚାରି ଗୁଣ। ଏକରେ ଚାରି ଗୁଣିଲେ ଚାରି। ତେଣୁ ଲୋକ ସଂଖ୍ୟା ହେଇଗଲା ଚାରି ଗୁଣ। ତେଣୁ ଏଇ ଦିନ ସଂଖ୍ୟା ଚାରି ଭାଗ ହୋଇଯିବ। ତାହେଲେ ଚାରି ଜଣ ଲୋକ ସମୟ ନେବେ 12 ହରଣ 4 ବା 12 ବିଭକ୍ତ 4 ସମାନ 3 ଦିନ। ଏଠି ଆମେ କ'ଣ ଲକ୍ଷ୍ୟ କଲେ? ଲୋକ ସଂଖ୍ୟା ପ୍ରଥମେ ଯେତେବେଳେ କମିଲା, ସେତେବେଳେ ଦିନ ସଂଖ୍ୟା ଅଧିକ ହେଇଗଲା। ପୁନଶ୍ଚ ଲୋକ ସଂଖ୍ୟା ଯେତେବେଳେ ବଢ଼ିଲା, ସେତେବେଳେ ଦିନ ସଂଖ୍ୟା କମିଗଲା। ତାହେଲେ ଏଠି ଲୋକ ସଂଖ୍ୟା ଏବଂ ଦିନ ସଂଖ୍ୟା ହେଉଛି ଦୁଇଟି ଚଳରାଶି। ଗୋଟିଏ ଚଳରାଶିର ବୃଦ୍ଧି ବେଳେ ଅନ୍ୟ ଚଳରାଶିଟିର ହ୍ରାସ ହେଉଛି ବା ଗୋଟିଏ ଚଳରାଶିର ହ୍ରାସ ବେଳେ ଅନ୍ୟ ଚଳରାଶିଟିର ବୃଦ୍ଧି ହେଉଛି। ଏହି ପ୍ରକାର ଚଳନକୁ ପ୍ରତିଲୋମୀ ଚଳନ କୁହାଯାଏ। ଯଦି ଏକ୍ସ ଓ ୱାଇ ଦୁଇଟି ଚଳରାଶି ହେବେ, ମନେକର ଲୋକ ସଂଖ୍ୟା ଏକ୍ସ, ଦିନ ସଂଖ୍ୟା ୱାଇ। କ'ଣ ହେଲା? ଏକ୍ସର ବୃଦ୍ଧି ବେଳେ ୱାଇର ହ୍ରାସ ହେଲା, ଏକ୍ସର ହ୍ରାସ ବେଳେ ୱାଇର ବୃଦ୍ଧି ହେଲା। ତେଣୁ ଏଠି ଆମେ ଲେଖିବା x varies inversely as y, ବା ତାକୁ ଆମେ ପଢ଼ିପାରିବା x is directly proportional to 1 by y. ସାଧାରଣତଃ ଆମେ ଆକୁ ପଢ଼ୁ x varies inversely as y। ଏ କ୍ଷେତ୍ରରେ କ'ଣ ହେବ? ଯଦି x varies inversely as y ହୁଏ, ତେବେ x is equal to k into 1 by y। This implies x is equal to k by y। This implies ଏଇ y ଦକ୍ଷିଣ ପାର୍ଶ୍ୱରୁ ଯଦି ବାମ ପାର୍ଶ୍ୱକୁ ଆସିବ, ତାହେଲେ ଗୁଣନ ହେବ। ତାହେଲେ xy is equal to k। ତାହେଲେ ପ୍ରତିଲୋମୀ ଚଳନ କ୍ଷେତ୍ରରେ ଚଳରାଶି ଦୁଇଟିର ଗୁଣଫଳ ସବୁବେଳେ ସମାନ ଆସିବ। ଏ କେ ହେଉଛି ସ୍ଥିରାଙ୍କ। ଏହି ତଥ୍ୟକୁ ବର୍ତ୍ତମାନ ମୁଁ ଗୋଟିଏ ସାରଣୀରେ ପ୍ରକାଶ କରିବି। ଦେଖିବା ଯେ ପ୍ରତ୍ୟେକ କ୍ଷେତ୍ରରେ ଚଳରାଶି ଦୁଇଟିର ଗୁଣଫଳ ସମାନ ହେଉଛି ନା ନାହିଁ। ଲୋକ ସଂଖ୍ୟା ଏକ୍ସ, ଦିନ ସଂଖ୍ୟା ୱାଇ। ଆମେ ଦେଖିଲେ x varies inversely as y, ତାହେଲେ x is equal to k into 1 by y। ତା ମାନେ x is equal to k by y। ତାହେଲେ ଏକ୍ସ ୱାଇ କେ ହେବ ବୋଲି ଆମେ ଜାଣିପାରୁଛେ। ଏଠି ପରୀକ୍ଷା କରିକି ଦେଖିବା। ଲୋକ ସଂଖ୍ୟା 2 ବେଳେ ଦିନ ସଂଖ୍ୟା 6 ଥିଲା, ତେଣୁ x1 is equal to 2, y1 is equal to 6। ଜଣେ ଲୋକ କାର୍ଯ୍ୟଟିକୁ 12 ଦିନରେ କରୁଥିଲେ। ତାହେଲେ ଲୋକ ସଂଖ୍ୟା 1 ବେଳେ ଦିନ ସଂଖ୍ୟା 12, ଏଇଟା ହେଉଛି x2, ଏଇଟା ହେଉଛି y2। ଚାରି ଜଣ ଲୋକ କାର୍ଯ୍ୟଟିକୁ କରିବା ପାଇଁ ସମୟ ନେଇଥିଲେ 3 ଦିନ। ତାହେଲେ ଲୋକ ସଂଖ୍ୟା 4 ବେଳେ ଦିନ ସଂଖ୍ୟା 3। ତାହେଲେ x3 ସମାନ 4, y3 ସମାନ 3। ଏଠି ମୁଁ ଦେଖୁଛି ଏକ୍ସ ଗୁଣନ ୱାଇ କେତେ ହେଉଛି। ତାହେଲେ ଚଳରାଶି ଦୁଇଟିର ଗୁଣଫଳ କେତେ ହେଉଛି? ଏଠି 2 ଗୁଣନ 6, 2 ଗୁଣନ 6 12 ହେବ। ତାମାନେ x1 ଗୁଣନ y1 is equal to 2 ଗୁଣନ 6 ସମାନ 12। ଦ୍ୱିତୀୟରେ ଏକ୍ସର ମୂଲ୍ୟ 1 ବେଳେ ୱାଇର ମୂଲ୍ୟ 12 ହେଇଥିଲା। ତେଣୁ x2 ଗୁଣନ y2 ସମାନ 1 ଗୁଣନ 12 ସମାନ 12। ତାହେଲେ ପ୍ରଥମେ ଗୁଣଫଳ 12 ହେଲା, ଦ୍ୱିତୀୟରେ ମଧ୍ୟ ଗୁଣଫଳ 12 ହେଲା। ଏ ତୃତୀୟ ପରିସ୍ଥିତିରେ ଦେଖିବା, x3 ଗୁଣନ y3 ସମାନ 4 ଗୁଣନ 3 ସମାନ 12। ଯେତେବେଳେ ଦୁଇଟି ଚଳରାଶି ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ରହିବ, ସେତେବେଳେ ଚଳରାଶି ଦୁଇଟିର ଗୁଣଫଳ ସମାନ ରହୁଛି। ଅତଏବ x1 y1 is equal to x2 y2 is equal to x3 y3। ସଳଖ ଚଳନ କ୍ଷେତ୍ରରେ ଚଳରାଶି ଦୁଇଟିର ଅନୁପାତ ସମାନ ହେଉଥିଲା ବେଳେ ପ୍ରତିଲୋମୀ ଚଳନ କ୍ଷେତ୍ରରେ ଚଳରାଶି ଦୁଇଟିର ଗୁଣଫଳ ସମାନ ହୋଇଥାଏ। ବର୍ତ୍ତମାନ ଅନୁଶୀଳନୀ 9B ଆମେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନ ଚଳରାଶିମାନଙ୍କ ମଧ୍ୟରେ କେଉଁଟି ସଳଖ ଚଳନ ଓ କେଉଁଟି ପ୍ରତିଲୋମୀ ଚଳନ ସମ୍ବନ୍ଧୀୟ? ଆଇରେ ଦେଲା କମଳା ସଂଖ୍ୟା ଏକ୍ସ ଓ ତାହାର ମୂଲ୍ୟ ୱାଇ ଟଙ୍କା। ତାହେଲେ ବର୍ତ୍ତମାନ ଦେଖିବା ଏକ୍ସର ବୃଦ୍ଧି ବେଳେ ୱାଇର ବୃଦ୍ଧି ହେଉଛି ନା ହ୍ରାସ ହେଉଛି। ଏକ୍ସ ହେଉଛି କମଳା ସଂଖ୍ୟା, ୱାଇ ହେଉଛି କମଳାର ମୂଲ୍ୟ। ଗୋଟିଏ ଉଦାହରଣ ନେବା। ମନେକର 2 କେଜି କମଳାର ମୂଲ୍ୟ 100 ଟଙ୍କା, ତାହେଲେ 4 କେଜି କମଳାର ମୂଲ୍ୟ କେତେ ହେବ? 1 କେଜି କମଳାର ମୂଲ୍ୟ କେତେ ହେବ? 2 କେଜି କମଳାର ମୂଲ୍ୟ 100 ଟଙ୍କା, 4 କେଜି କମଳାର ମୂଲ୍ୟ ନିଶ୍ଚିତ 100 ଟଙ୍କାରୁ ଅଧିକ ହେବ। କେତେ ହେବ? 2 କେଜି କମଳାର ମୂଲ୍ୟ ଯେତିକି, 4 କେଜି କମଳାର ମୂଲ୍ୟ ତାର 2 ଗୁଣ ହେଇଯିବ, ତାହେଲେ 200 ଟଙ୍କା ହେବ। 2 କେଜି କମଳାରେ କମଳା ସଂଖ୍ୟା ଯେତିକି, 4 କେଜି କମଳାରେ କମଳା ସଂଖ୍ୟା ନିଶ୍ଚିତ ଅଧିକ ହେବ। ତାହେଲେ କମଳା ସଂଖ୍ୟା ଅଧିକ ହେଲା, ତାର ମୂଲ୍ୟ ଅଧିକ ହେଲା। ଯଦି କମଳା ସଂଖ୍ୟାକୁ ଆମେ କମେଇଦେବା, 2 କେଜି କମଳାର ମୂଲ୍ୟ 100 ଟଙ୍କା, 1 କେଜି କମଳାର ମୂଲ୍ୟ କେତେ ହେବ? 50 ଟଙ୍କା ହେବ। 2 କେଜି କମଳାରେ ଯେ କମଳା ସଂଖ୍ୟା ଯେତିକି, 1 କେଜି କମଳାରେ କମଳା ସଂଖ୍ୟା ତାଠୁ ନିଶ୍ଚିତ କମିବ। ତାହେଲେ କମଳା ସଂଖ୍ୟା କମିଲେ କମଳାର ମୂଲ୍ୟ ମଧ୍ୟ କମିଗଲା। ତାହେଲେ ଏଠି ଆମେ ଜାଣିପାରୁଛେ କମଳା ସଂଖ୍ୟା ଏକ୍ସ ଓ ତାହାର ମୂଲ୍ୟ ୱାଇ ଟଙ୍କା ସଳଖ ଚଳନ ସମ୍ବନ୍ଧୀୟ ଅଟେ। କମଳା ସଂଖ୍ୟା ଅଧିକ ହେଲେ ତାହାର ମୂଲ୍ୟ ଅଧିକ ହେବ, କମଳା ସଂଖ୍ୟା କମିଲେ ତାହାର ମୂଲ୍ୟ କମିଯିବ। ତେଣୁ ଏହା ସଳଖ ଚଳନ ସମ୍ବନ୍ଧୀୟ। ଡବଲ I, ପାରିଶ୍ରମିକ ଏକ୍ସ ଟଙ୍କା ଓ ଶ୍ରମ ସମୟ ୱାଇ ଦିନ। ଏଠି ପ୍ରଥମେ ଦେଖିବା ଚଳରାଶି ଦୁଇଟି ମଧ୍ୟରେ ସମ୍ପର୍କ କ'ଣ ଆସୁଛି, ତାପରେ ଆମେ ଜାଣିପାରିବା ଯେ ଏହା ସଳଖ ଚଳନ ସମ୍ବନ୍ଧୀୟ ନା ପ୍ରତିଲୋମୀ ଚଳନ ସମ୍ବନ୍ଧୀୟ। ଜଣେ ଶ୍ରମିକ କେତେବେଳେ ପାରିଶ୍ରମିକ ଅଧିକ ପାଏ? ଯଦି ଅଧିକ ଦିନ କାମ କରିବ, ତାହେଲେ ତାର ପାରିଶ୍ରମିକ ଅଧିକ ହେବ। ଯଦି କମ୍ ଦିନ କାମ କରିବ, ତାହେଲେ ତାର ପାରିଶ୍ରମିକ ସେହି ଅନୁସାରେ କମିଯିବ। ତାହେଲେ ଏକ୍ସର ବୃଦ୍ଧି ବେଳେ ୱାଇର ବୃଦ୍ଧି ହେଉଛି, ଏକ୍ସର ହ୍ରାସ ବେଳେ ୱାଇର ହ୍ରାସ ହେଉଛି। ତେଣୁ ପାରିଶ୍ରମିକ ଏକ୍ସ ଟଙ୍କା ଓ ଶ୍ରମ ସମୟ ୱାଇ ଦିନ, ଏହା ସଳଖ ଚଳନ ସମ୍ବନ୍ଧୀୟ ଅଟେ। ଏହା ଏକ ସାଧାରଣ କଥା। ଅଧିକ ଦିନ କାମ କଲେ ପାରିଶ୍ରମିକ ଅଧିକ ପାଇବ, କମ୍ ଦିନ କାମ କଲେ ପାରିଶ୍ରମିକ କମ୍ ପାଇବ। ବର୍ତ୍ତମାନ ଟ୍ରିପୁଲ୍ I, ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବା ସମୟ ଏକ୍ସ ଘଣ୍ଟା ଓ ବେଗ ୱାଇ କିଲୋମିଟର ପ୍ରତି ଘଣ୍ଟା। ତାହେଲେ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବା କ୍ଷେତ୍ରରେ କ'ଣ ହୁଏ? ଯଦି ବେଗକୁ ଆମେ ବଢ଼େଇ ଦେବା, ତାହେଲେ କମ୍ ସମୟ ଲାଗିବ। ଯଦି ଆମର ବେଗ କମେଇ ଦେବା, ତାହେଲେ ଆମକୁ ନିଶ୍ଚିତ ସେହି ଦୂରତା ଅତିକ୍ରମ କରିବା ପାଇଁ ଅଧିକ ସମୟ ଲାଗିବ। ମନେକର ଘରୁ ଆମେ ଅଫିସକୁ ଯିବା। ସେଇ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ପାଇଁ ଯଦି ମୁଁ ଗାଡ଼ିର ବେଗ ବଢ଼େଇ ଦେବି, ତାହେଲେ ମୁଁ କମ୍ ସମୟରେ ପହଞ୍ଚିବି। ଯଦି ଗାଡ଼ିର ବେଗ କମେଇ ଦେବି, ଅର୍ଥାତ୍ ସ୍ଲୋ ଯିବି, ତାହେଲେ ନିଶ୍ଚିତ ମୋତେ ଅଧିକ ସମୟ ଲାଗିବ। ତାହେଲେ ଏଠି ଗୋଟେ ଚଳରାଶିର ବୃଦ୍ଧି ବେଳେ ଅନ୍ୟ ଚଳରାଶିଟିର ହ୍ରାସ ହେଉଛି ବା ଗୋଟେ ଚଳରାଶିର ହ୍ରାସ ବେଳେ ଅନ୍ୟ ଚଳରାଶିଟିର ବୃଦ୍ଧି ହେଉଛି। ତେଣୁ ସମୟ ଓ ବେଗ ଏହା ହେଉଛି ପ୍ରତିଲୋମୀ ଚଳନ ସମ୍ବନ୍ଧୀୟ। ଆଇଭିରେ ଦେଲା, ନିର୍ଦ୍ଦିଷ୍ଟ କାମ ସମ୍ପନ୍ନ କରୁଥିବା ଶ୍ରମିକ ସଂଖ୍ୟା ଏକ୍ସ ଓ ଶ୍ରମ ସମୟ ୱାଇ ଘଣ୍ଟା। ଏଠି ଦେଇଛି ନିର୍ଦ୍ଦିଷ୍ଟ କାମ ସମ୍ପନ୍ନ କରୁଥିବା ଶ୍ରମିକ ସଂଖ୍ୟା ଏକ୍ସ ଓ ଶ୍ରମ ସମୟ ୱାଇ ଘଣ୍ଟା। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ଯଦି ଆମେ ଶ୍ରମିକ ସଂଖ୍ୟାକୁ ଅଧିକ କରିଦେବା, ତାହେଲେ ଶ୍ରମ ସମୟ ନିଶ୍ଚିତ କମିଯିବ, କାରଣ ଶ୍ରମିକ ସଂଖ୍ୟା ଅଧିକ ହେଲେ କମ୍ ସମୟରେ କାମଟି ସରିଯିବ। କିନ୍ତୁ ଯଦି ଶ୍ରମିକ ସଂଖ୍ୟା କମେଇଦେବା, ତାହେଲେ ଶ୍ରମିକ କମିଯିବା ଫଳରେ ସେମାନେ ସେଇ ନିର୍ଦ୍ଦିଷ୍ଟ କାର୍ଯ୍ୟଟିକୁ କରିବା ପାଇଁ ନିଶ୍ଚିତ ଅଧିକ ସମୟ ନେବେ। ତାହେଲେ ଏଠି ଗୋଟେ ଚଳରାଶିର ବୃଦ୍ଧି ବେଳେ ଅନ୍ୟ ଚଳରାଶିଟିର ହ୍ରାସ ହେଉଛି ବା ଗୋଟିଏ ଚଳରାଶିର ହ୍ରାସ ବେଳେ ଅନ୍ୟ ଚଳରାଶିଟିର ବୃଦ୍ଧି ହେଉଛି। ତେଣୁ ଏହା ପ୍ରତିଲୋମୀ ଚଳନ ସମ୍ବନ୍ଧୀୟ ଅଟେ। ଭିରେ ଦେଇଛି, ସମାନ କ୍ଷେତ୍ରଫଳ ବିଶିଷ୍ଟ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଏକ୍ସ ମିଟର ଓ ପ୍ରସ୍ଥ ୱାଇ ମିଟର। ପ୍ରଶ୍ନାନୁସାରେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସବୁବେଳେ ସମାନ ରହୁଛି। ତାହେଲେ ବର୍ତ୍ତମାନ ଆମେ ଦେଖିବା ତାର ଦୈର୍ଘ୍ୟ ଏକ୍ସ ମିଟର ଓ ପ୍ରସ୍ଥ ୱାଇ ମିଟର ମଧ୍ୟରେ କ'ଣ ସମ୍ପର୍କ ଆସୁଛି। ଆମେ ଜାଣୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଏଠି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଅର୍ଥାତ୍ ଏକ୍ସ ୱାଇ ସବୁବେଳେ ସମାନ ଆସୁଛି। ଆମେ ପଢ଼ିଛେ ଯେ ପ୍ରତିଲୋମୀ ଚଳନ କ୍ଷେତ୍ରରେ ଚଳରାଶି ଦୁଇଟିର ଗୁଣଫଳ ସବୁବେଳେ ସମାନ ଆସେ। X Y is equal to K. K କ'ଣ? ସ୍ଥିରାଙ୍କ ବା ତାକୁ ଆମେ କହିପାରିବା ଧ୍ରୁବ ସଂଖ୍ୟା। ତାହେଲେ ଏହା ପ୍ରତିଲୋମୀ ଚଳନ ସମ୍ବନ୍ଧୀୟ ଗୋଟେ ଉଦାହରଣ ନେଇ ଆମେ ଦେଖିବା। ଏହା ହେଉଛି ଗୋଟେ ଆୟତକ୍ଷେତ୍ର, ତାର ଦୈର୍ଘ୍ୟ 10 ମିଟର, ପ୍ରସ୍ଥ ହେଉଛି 4 ମିଟର। ତାହେଲେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ହେଇଯିବ 10 ମିଟର ଗୁଣନ 4 ମିଟର ସମାନ 40 ବର୍ଗ ମିଟର। ଏହି ଆୟତକ୍ଷେତ୍ରଟିର ଦୈର୍ଘ୍ୟ ହେଉଛି 8 ମିଟର, ପ୍ରସ୍ଥ ହେଉଛି 5 ମିଟର। ତାହେଲେ ଏହାର କ୍ଷେତ୍ରଫଳ ମଧ୍ୟ 40 ବର୍ଗ ମିଟର। କ୍ଷେତ୍ରଫଳ କେମିତି ମିଳେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଏକ୍ସ ମିଟର, ପ୍ରସ୍ଥ ୱାଇ ମିଟର, ତାହେଲେ ଏକ୍ସ ୱାଇ ବର୍ଗ ମିଟର କେତେ ହେବ? 40 ବର୍ଗ ମିଟର। ଏହି ଆୟତକ୍ଷେତ୍ରଟିର ଦୈର୍ଘ୍ୟ ହେଉଛି 20 ମିଟର, ପ୍ରସ୍ଥ ହେଉଛି 2 ମିଟର। ତାହେଲେ ତାର କ୍ଷେତ୍ରଫଳ କେତେ ହେବ? ସେଇ 40 ବର୍ଗ ମିଟର, କାରଣ 20 ମିଟର ଗୁଣନ 2 ମିଟର ହେଇଯିବ 40 ବର୍ଗ ମିଟର। ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଗୁଣନ ୱାଇ ସମାନ ଆସୁଛି, ତାହେଲେ ଏହା ପ୍ରତିଲୋମୀ ଚଳନ ସମ୍ବନ୍ଧୀୟ ଅଟେ। ତେଣୁ ସମାନ କ୍ଷେତ୍ରଫଳ ବିଶିଷ୍ଟ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଏକ୍ସ ମିଟର ଓ ପ୍ରସ୍ଥ ୱାଇ ମିଟର ପ୍ରତିଲୋମୀ ଚଳନ ସମ୍ବନ୍ଧୀୟ ଅଟେ। ଭିଆଇ, ଗୋଟିଏ ଘର ରଙ୍ଗ କରିବା ପାଇଁ ଶ୍ରମିକ ସଂଖ୍ୟା ଏକ୍ସ ଓ କାର୍ଯ୍ୟ ଶେଷ କରିବା ପାଇଁ ସମୟ ୱାଇ ଦିନ। ତାହେଲେ ଏଠି ଏକ୍ସ ଓ ୱାଇ ମଧ୍ୟରେ କ'ଣ ସମ୍ପର୍କ ରହିଛି ପ୍ରଥମେ ଦେଖିବା, ଯାହାଫଳରେ ଆମେ ଜାଣିପାରିବା ଯେ ସଳଖ ଚଳନ ସମ୍ବନ୍ଧୀୟ ନା ପ୍ରତିଲୋମୀ ଚଳନ ସମ୍ବନ୍ଧୀୟ। ଗୋଟିଏ ଘର ରଙ୍ଗ କରିବେ, ତାହେଲେ କାର୍ଯ୍ୟଟିକୁ ସ୍ଥିର କରିଦିଆଯାଇଛି। ଯଦି ଶ୍ରମିକ ସଂଖ୍ୟା ଏକ୍ସକୁ ଆମେ ବଢ଼େଇ ଦେବା, ତାହେଲେ କାର୍ଯ୍ୟ ଶେଷ କରିବା ପାଇଁ ଲାଗୁଥିବା ସମୟ ୱାଇ ଦିନ ନିଶ୍ଚିତ ଭାବରେ କମିଯିବ, କାରଣ ଅଧିକ ଶ୍ରମିକ ଲାଗିଲେ କାର୍ଯ୍ୟଟି ଶୀଘ୍ର ଶେଷ ହେଇଯାଏ, ଆମେ ଜାଣୁ। ଯଦି ଶ୍ରମିକ ସଂଖ୍ୟାକୁ ଆମେ କମେଇ ଦେବା, ତାହେଲେ ସେଇ ଘର ରଙ୍ଗ କରିବା ପାଇଁ ଲାଗୁଥିବା ସମୟ ୱାଇ ଦିନ ନିଶ୍ଚିତ ବଢ଼ିଯିବ। ତାହେଲେ ଶ୍ରମିକ ସଂଖ୍ୟା ଅଧିକ ହେଲେ କାର୍ଯ୍ୟଟି କରିବା ପାଇଁ ଲାଗୁଥିବା ସମୟ କମିଯିବ, ଶ୍ରମିକ ସଂଖ୍ୟା କମିଗଲେ ସମୟ ବଢ଼ିଯାଉଛି। ତେଣୁ ଏହା ପ୍ରତିଲୋମୀ ଚଳନ ସମ୍ବନ୍ଧୀୟ। VIIରେ ଦେଇଛି, ଗୋଟିଏ ମହମବତୀ ଦୈନିକ ଏକ୍ସ ଘଣ୍ଟା ଜଳିଲେ ୱାଇ ଦିନ ଯାଏ। ତାହେଲେ ଏଠି ଏକ୍ସ ଓ ୱାଇ ମଧ୍ୟରେ କ'ଣ ସମ୍ପର୍କ ରହୁଛି ଦେଖିବା। ଆମେ ଜାଣୁ, ମହମବତୀଟି ଯଦି ଅଧିକ ସମୟ ଜଳିବ ତାହେଲେ କମ୍ ଦିନ ଯିବ। ମହମବତୀଟି ଯଦି ଦୈନିକ କମ୍ ସମୟ ଜଳିବ ତାହେଲେ ସେ ଅଧିକ ଦିନ ଯିବ। ତାହେଲେ ଏକ୍ସ ଅଧିକ ହେଲେ ୱାଇ କମୁଛି, ଏକ୍ସ କମିଲେ ୱାଇ ଅଧିକ ହେଉଛି। ତେଣୁ X is inversely proportional to Y. ତେଣୁ ଏହା ପ୍ରତିଲୋମୀ ଚଳନ ସମ୍ବନ୍ଧୀୟ। ବର୍ତ୍ତମାନ 2 ନମ୍ବର, ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପନ ପାଇଁ ନିମ୍ନ ସାରଣୀର ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ତାହେଲେ କାର୍ଯ୍ୟକୁ ସ୍ଥିର କରିଦିଆଯାଇଛି, ଶ୍ରମିକ ସଂଖ୍ୟା ଏକ୍ସ, ଦିନ ସଂଖ୍ୟା ୱାଇ। ତାହେଲେ ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପନ ପାଇଁ ଆମେ ଶ୍ରମିକମାନଙ୍କୁ କାମରେ ଲଗାଉଛେ, ସେତେବେଳେ ଯଦି ଆମେ ଶ୍ରମିକ ସଂଖ୍ୟାକୁ ଅଧିକ କରିଦେବା ତାହେଲେ କମ୍ ଦିନରେ ସାରିବେ। ଯଦି ଶ୍ରମିକ ସଂଖ୍ୟା କମେଇଦେବା ତାହେଲେ ସେଇ କାର୍ଯ୍ୟଟି କରିବା ପାଇଁ ନିଶ୍ଚିତ ଅଧିକ ଦିନ ସମୟ ଲାଗିବ। ତେଣୁ ଏହା ପ୍ରତିଲୋମୀ ଚଳନ ସମ୍ବନ୍ଧୀୟ। ସେଥିପାଇଁ X Y is equal to K ଏଟା ପ୍ରଶ୍ନରେ ଦେଇଦେଇଛି। ତାହେଲେ ଏଇଟା କେତେ ହେବ? ଇଏ ହେଇଯିବ 20 ଗୁଣନ 6 ସମାନ 120। ଏକ୍ସ ୱାଇ ସମାନ କେ, ଅର୍ଥାତ୍ ଧ୍ରୁବକ ସଂଖ୍ୟା ବା ସ୍ଥିରାଙ୍କ। ତାହେଲେ ଇଏ 120 ମାନେ ଏଇଟା ବି 120, ଇଏ 120, ଇଏ 120, ଇଏ ମଧ୍ୟ 120 ହେଇଯିବ। ତାହେଲେ ଏ ସବୁଗୁଡ଼ିକ 120 ହେଇଗଲା। ଶ୍ରମିକ ସଂଖ୍ୟା 15 ବେଳେ ଦିନ ସଂଖ୍ୟା କେତେ ହେବ ଆମେ ସ୍ଥିର କରିବା। ତାହେଲେ 15ରେ କେତେ ଗୁଣନ କଲେ 120 ହେବ କେମିତି ଜାଣିବା? ଏଇଟା ହେଉଛି ଗୁଣଫଳ। ଏଇ ଗୁଣଫଳକୁ ଏ 15 ଦ୍ୱାରା ଭାଗ କଲେ ଆମେ ଏଇଟା ପାଇଯିବା। ତେଣୁ 120 ହରଣ 15 କେତେ? 8। ତେଣୁ ଏଠି 8 ଲେଖିବା। ତାହେଲେ ଏକ୍ସ କେମିତି ପାଉଛେ? ଏକ୍ସ ୱାଇ ବାଇ ୱାଇ ବା କେ ବାଇ ୱାଇ। ପ୍ରତିଲୋମୀ ଚଳନ କ୍ଷେତ୍ରରେ X Y is equal to K, this implies X କେମିତି ପାଇବା? କେ ବାଇ ୱାଇ। ଏବଂ ୱାଇ କେମିତି ପାଇବା? କେ ବାଇ ଏକ୍ସ। ତାହେଲେ ଏଠି ଆମେ ୱାଇ ନିର୍ଣ୍ଣୟ କରିବା। ୱାଇ କେମିତି ପାଇବା? କେ ବାଇ ଏକ୍ସ। ତାମାନେ 120 ବିଭକ୍ତ 15, 120 ବିଭକ୍ତ 15 ହେଉଛି 8, ତାହେଲେ ଏଇଟା 8 ହେଇଯିବ। ଏଠି ଏକ୍ସ କେମିତି ପାଇବା? କେ ବାଇ ୱାଇ। କେ ହେଉଛି 120, ତେଣୁ 120 ବାଇ 12। 120 ବାଇ 12 କେତେ? 10। ତେଣୁ ଏଠି ଆମେ 10 ଲେଖିବା। ଏଠି ଏକ୍ସ ଦେଇଦେଇଛି, ଆମେ ୱାଇ ନିର୍ଣ୍ଣୟ କରିବା। ଏଇଟା ଆମେ ଆଗରୁ ପାଇଯାଇଛେ 120। ତାହେଲେ ୱାଇ କେମିତି ପାଇବା? କେ ବାଇ ଏକ୍ସ। ତେଣୁ 120 ବିଭକ୍ତ 30, ଗୋଟେ ଶୂନ ଗୋଟେ ଶୂନ କଟିଲା, 12କୁ 3 ଦ୍ୱାରା ଭାଗ କଲେ 4। ତାହେଲେ ଏଇଟା ହେଇଯିବ 4। ଏଠି ଆମେ ଏକ୍ସ ନିର୍ଣ୍ଣୟ କରିବା। ଏକ୍ସ କେମିତି ପାଇବା? କେ ବାଇ ୱାଇ। କେ ହେଉଛି 120 ବିଭକ୍ତ ୱାଇ କେତେ? 3। ତେଣୁ 120 ବିଭକ୍ତ 3 କେତେ ହେବ? ଏ 3 ଚଉ 12, 12ରୁ 12 ଗଲେ 0, ଓହ୍ଲେଇଲା 0, 3 0 0, 40। ତେଣୁ ଏଇଟା ହେଇଯିବ 40। 3 ନମ୍ବର, ଦତ୍ତ ସାରଣୀମାନଙ୍କରୁ କେଉଁଗୁଡ଼ିକ ପ୍ରତିଲୋମୀ ଚଳନର ଅନ୍ତର୍ଗତ? ତାହେଲେ ପ୍ରତିଲୋମୀ ଚଳନର ଅନ୍ତର୍ଗତ ଯଦି ହେଇଥାଏ ଆମେ କେମିତି ଜାଣିବା? ଆମେ ଜାଣୁ ପ୍ରତିଲୋମୀ ଚଳନ କ୍ଷେତ୍ରରେ X Y is equal to K, ତାମାନେ ଚଳରାଶି ଦୁଇଟିର ଗୁଣଫଳ ସବୁବେଳେ ସମାନ ଆସିବ। ତାହେଲେ ଏଠି ଆମେ ଦେଖିବା ପ୍ରତ୍ୟେକ କ୍ଷେତ୍ରରେ ଚଳରାଶି ଦୁଇଟିର ଗୁଣଫଳ ସମାନ ହେଉଛି ନା ନାହିଁ। ତାହେଲେ ଏକ୍ସ ଗୁଣନ ୱାଇ କେତେ? 12 ଗୁଣନ 16। 12 ଗୁଣନ 16 କେତେ? 1272, 2 ରଖିନେବ 7, 12 କେ 12, 12ରେ 7 ଯୋଗ କଲେ 19, ଇଏ ଗଲା 192। ଏଠି ଏକ୍ସ ୱାଇ କେତେ ହେବ? 8 ଗୁଣନ 24, 8 ଚଉ 32, 2 ରଖିନେବ 3, 8 ଦୁଣେ 16, 16ରେ 3 ଯୋଗ କଲେ 19।
ଇଏ ବି 192 ହେଇଥିଲା। ଏଠି 32 ଗୁଣନ 6 କେତେ ହେଉଛି? 6 ଦୁଣେ 12, 2 ରଖିନେବ 1, 6 ତିରି 18, 1 19। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ୱାଇ ସମାନ ଆସିଲା, ତେଣୁ ଏହା ପ୍ରତିଲୋମୀ ଚଳନ ଅନ୍ତର୍ଗତ। ଡବଲ I ଦେଖିବା, ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ୱାଇ ସମାନ ହେଉଛି ନା ନାହିଁ। ଏଠି ଏକ୍ସ ୱାଇ କେତେ ହେବ? 5 ଅଷ୍ଟା 40। ଏଠି ଏକ୍ସ ୱାଇ କେତେ ହେବ? 10 ଗୁଣନ 16 ସମାନ 160। ତାହେଲେ ଏଠି ଦେଖିଲେ ଏକ୍ସ ୱାଇ ସମାନ ଆସିଲା ନାହିଁ, ତାହେଲେ ଏଗୁଡ଼ିକୁ ଗୁଣିବାର କିଛି ଆବଶ୍ୟକତା ନାହିଁ। ଏଠାରେ X Y is not equal to K, ତାମାନେ ଏକ୍ସ ୱାଇ ସବୁବେଳେ ସ୍ଥିରାଙ୍କ ହେଲା ନାହିଁ, ତେଣୁ ଏହା ପ୍ରତିଲୋମୀ ଚଳନର ଅନ୍ତର୍ଗତ ନୁହେଁ। ଟ୍ରିପୁଲ୍ I ଦେଖିବା, ପ୍ରତ୍ୟେକ କ୍ଷେତ୍ରରେ X Y is equal to K ହେଉଛି ନା ନାହିଁ। 7 ଗୁଣନ 56 କେତେ? 742, 2 ରଖିନେବ 4, 7 ପଞ୍ଚା 35, 35ରେ 4 ଯୋଗ କଲେ 39। ତାହେଲେ ଇଏ ହେଇଗଲା 392। ଇଏ ହେଉଛି 9 ଗୁଣନ 72, 9 ଦୁଣ 18, 8 ରଖିନେବ 1, 9 ସତା 63, 63ରେ 1 ଯୋଗ କଲେ 64। ଦେଖିଲେ ଏଠି ମଧ୍ୟ ସମାନ ହେଲା ନାହିଁ। ଏଇଟା ସଳଖ ଚଳନ ଅନ୍ତର୍ଗତ। ଇଏ 7 କେ 7, 7 ଅଷ୍ଟା 56। ତାହେଲେ ଏଠି ଅନୁପାତ 1 ବିଭକ୍ତ 8 ରହିବ। ଏଠି ଅନୁପାତ 1 ବିଭକ୍ତ 8 ରହୁଛି। ଏଠି ଅନୁପାତ ମଧ୍ୟ 1 ବିଭକ୍ତ 8 ରହିବ। ଏଠି ଅନୁପାତ ମଧ୍ୟ 1 ବିଭକ୍ତ 8 ଆସିବ, କାରଣ 13 କେ 13, 13 ଅଷ୍ଟା 104। ଏଇଟା ସଳଖ ଚଳନ ଅନ୍ତର୍ଭୁକ୍ତ, ପ୍ରତିଲୋମୀ ଚଳନର ଅନ୍ତର୍ଗତ ନୁହେଁ, କାରଣ X Y is not equal to K। ଏଠାରେ X Y is not equal to K, ତେଣୁ ଏହା ପ୍ରତିଲୋମୀ ଚଳନର ଅନ୍ତର୍ଗତ ନୁହେଁ। I V, ପ୍ରଥମେ ଏକ୍ସ ୱାଇ କେତେ ହେବ? 30 ଗୁଣନ 12। 30 ଗୁଣନ 12 କେତେ? 12 ତିରି 36, ଏ ଗୋଟେ ଶୂନ ଦେଇଦେବା, 360। ତାପରେ 40 ଗୁଣନ 9, 9 ଚଉ 36, ଗୋଟେ ଶୂନ ଦେଇଦେବା, 360। ତାପରେ 20 ଗୁଣନ 18, 18 ଦୁଣେ 36, ଏ ଗୋଟେ ଶୂନ ଏଠି ଦେଇଦେବା, 360। ତାପରେ 24 ଗୁଣନ 15, 15 ଚଉ 60, ଶୂନ ରଖିନେବ 6, 15 ଦୁଣେ 30, 30ରେ 6 ଯୋଗ କଲେ 36, ଏ ମଧ୍ୟ 360 ହେଲା। ତାହେଲେ ଏଠି ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ୱାଇ ସମାନ ଆସିଲା। ଏଠାରେ X Y is equal to K, ତେଣୁ ଏହା ପ୍ରତିଲୋମୀ ଚଳନ ଅନ୍ତର୍ଗତ।